ପାଣି, ପାଣି ଆଉ ପାଣି। କେଉଁଠି ବେକେ ଯାଏଁ ତ ପୁଣି କେଉଁଠି ଅଣ୍ଟାଏ। ଏମିତିକି କାର୍, ବସ୍ ସବୁ କିଛି ବୁଡ଼ି ଯାଇଛି। ଏ ଚିତ୍ରକୁ ବି ଟିକେ ଦେଖନ୍ତୁ। ଅସହାୟ ବିଲେଇଟିଏ କେମିତି ନିଜ ଜୀବନ ରଖିଛି। ଗେଟ୍ର ପିଲାର ଉପରେ ନିର୍ଜିବ ପରି ଭୟରେ ବସି ରହିଛି। ବନ୍ୟାର ଏ ଭୟଙ୍କର ରୂପରେ କେବଳ ମଣିଷ ନୁହେଁ, ପଶୁଟିଏ ବି ଏଠି ଅସ୍ତବ୍ୟସ୍ତ। ଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ଏଠି ସବୁ କିଛି ପାଣି ଆଉ ପାଣି। କାହା ଘରେ ପାଣି ପଶିଛି ତ ପୁଣି କିଏ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି। ଲଗାଣ ବର୍ଷା ନ ଥମିବାରୁ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି।
ଜଣା ତ ପଡୁଛି ଯାଇ ହବନି ବୋଲି, ତାପରେ ଦେଖାଯାଉ, ଚେଷ୍ଟା କରିବା ଯିବା ପାଇଁ।
କେମିତି କଣ, ଆପଣ ତ ଟାଉନ ସାରା ବୁଲିକି ଆସିଲେଣି, ପାଣି କୋଉଠି କେମିତି ଅଛି?
ପାଣି ବହୁତ, ସବୁ ଜାଗାରେ ଏମିତି ଫୁଲ ପାଣି।
ଯିବା ପରିବା ବଜାର, ପରିବା ମିଳିବ କି ନ ମିଳିବ?
ହଁ, ଆଗକୁ ଯିବାକୁ ଭୟ ଲାଗୁଛି, କାହିଁକି ନା ଇଞ୍ଜିନ ଫିଞ୍ଜିନରେ ପାଣି ପଶିଯିବ। ଆଉ ଏତେ ପାଣି ଯୋଉଠି ଅଣ୍ଟେ ପାଣି ହେଲାଣି, ଆଉ ସେଠି ଗାଡି ପାର୍କ କରିବା ବହୁତ ଦୁଃଖର କଥା।
ପରିବାରକୁ ନେଇକି ବର୍ତ୍ତମାନ ଗାଡି ଭିତରେ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିବାକୁ ପଡିବ ବାଧ୍ୟ।
ଜଳବନ୍ଦୀ ଯୋଗୁଁ ଏଠି ସବୁ କିଛି ଠପ୍। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ସାଧାରଣ ଲୋକେ ବେଶ୍ ପ୍ରଭାବିତ ହୋଇଛନ୍ତି। ଆଉ ବ୍ୟବସାୟୀଙ୍କ ଦୁଃଖ କହିଲେ ନ ସରେ। କେଉଁଠି ଦୋକାନଗୁଡ଼ିକ ପାଣିରେ ବୁଡ଼ିଯାଇଛି ତ ପୁଣି କେଉଁଠି ଦୋକାନ ଭିତରେ ପାଣି ପଶିଛି। ଆଉ ଲୋକଙ୍କ ଘରେ ମଧ୍ୟ ପାଣି ସୁଅ ଖେଳୁଛି। ସହରରେ ଥିବା ଏସ୍ବିଆଇ ମେନ୍ ବ୍ରାଞ୍ଚ ସମ୍ମୁଖ ରାସ୍ତାରେ ବି 3 ଫୁଟ ଉଚ୍ଚର ପାଣି। ଏଇମିତି କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ପାଣି। ରାତି ତମାମ ବର୍ଷା ପରେ ଏବେ ବେହାଲ ବାଲେଶ୍ୱର ସହର। ବିଶେଷ କରି ଆଜିମାବାଦରୁ ଏଫ୍ଏମ୍ କଲେଜ ରୋଡ ବୁଡ଼ି ଯାଇଛି। ସେହିପରି ନୂଆସାହି, ଗୁଡ଼ିପଦା, ନୂଆ ବଜାର, ସାରଥୀ ସଂଘ, ଗୋପାଳ ଗାଁ, ମାନସିଂ ବଜାର, କଂଗ୍ରେସ ଗଳି ଆଦି ସ୍ଥାନରେ ମଧ୍ୟ ଅସମ୍ଭାଳ ପାଣି।
ମଝିରେ କେତେ କ'ଣ ପାଣି ହେଇଛି?
ମଝିରେ ସୁଅ ଖେଳୁଛି ପୁରା, ଆଣ୍ଠିଏ ଆଣ୍ଠିଏ ପାଣି।
ଇଏ ସବୁବେଳେ ଏଇ ସ୍ଥାନ ବୁଡ଼େ ନା ଏଇଥର ଆଜି ଟିକେ ଅଧିକ ବର୍ଷା?
ଆଜି ଟିକେ ଅଧିକ ବର୍ଷା ହେଇଛି।
ଆଚ୍ଛା, ଆପଣ ଗାଡ଼ି ଆଣିଛ ନା ଚାଲି ଚାଲି ଯିବେ?
ଚାଲିକି, ଚାଲିକି, ଗାଡ଼ି ରଖିକି ଆସିଛି।
ଆଚ୍ଛା।
ଏକ୍ସେସ୍ ପାଣି ଏଇଠି ପୁରା। ଆଉ ପ୍ରତି ବର୍ଷ ଏଇଭଳିଆ ଅବସ୍ଥା ହେଉଛୁ, କାମ କିଛି କରୁନାହାନ୍ତି। ଡ୍ରେନେଜ୍ 50 ଥର ଫୋନ୍ କଲା ପରେ ବି ଡ୍ରେନେଜ୍ କାମ ହେଉନି, ସେମ୍ ଅବସ୍ଥା। ହଁ, ନାଳ ଟିକେ ସଫା କରିଦେଉଛନ୍ତି, ଫେର ସେଇକୁ ସେଇ। ଏଇଠି ପାଣି ଲୋକ ଦୋକାନୀ ମାନେ, ଆମର ଏଇଠି ଅଶୋକା କ୍ଲୋଥ୍ ଏମ୍ପୋରିୟମ୍ ଆମର ଦୋକାନ ଅଛି, ଦୋକାନ ଭିତରେ ଆଣ୍ଠୁ ନେଖା ପାଣି ଅଛି।
ଆଜି ସକାଳେ 4:30ରୁ ଆମେ ଆସିକି ଆମର ଯେତିକି ମାଲ ଆମେ ବଞ୍ଚେଇ ପାରିଛୁ ଚେଷ୍ଟା କରିକି ଆମ କାଉଣ୍ଟର ଉପରେ ରଖିଛୁ। ତାପରେ ବି ମୋ ଦୋକାନ ହେଉଛି 22 ଫୁଟ ଲମ୍ବ, ମୋ ଭିତର ପର୍ଯ୍ୟନ୍ତ ପୁରା ପାଣି ପଶିଛି, ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଅଛି। ବର୍ତ୍ତମାନ ବି ଆପଣ ଦେଖନ୍ତୁ, ସଟର ଲେବୁଲ ପର୍ଯ୍ୟନ୍ତ ପାଣି ଅଛି।
ଆଜ୍ଞା, ସବୁ ବର୍ଷ ଏମିତି ପାଣି ହୁଏ ନା ଏଇଥର ଟିକେ ଅଧିକ ପାଣି?
ଏଇଟା ମୋ ଜୀବନରେ ଏଇଟା ପ୍ରଥମ ଥର ଦେଖିଛି। ପ୍ରଶାସନକୁ ଆଟଲିଷ୍ଟ ଆନାଉନ୍ସ କରିକି ଜଣାଇବା କଥା ଯେ ବ୍ୟବସାୟୀମାନେ ଆପଣ ସାବଧାନ ରୁହନ୍ତୁ, ଏଭଳି ଅବସ୍ଥା ଆସିବ।
ଅବିଶ୍ରାନ୍ତ ବର୍ଷା ବାଲେଶ୍ୱର ସହରକୁ ଉବୁଟୁବୁ କରୁଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ବର୍ଷା ଓ ପାଣିକୁ ନଜରରେ ରଖି ବାଲେଶ୍ୱରର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।